କରୋନା ମହାମାରୀ ବିରୋଧୀ ଲଢ଼େଇରେ ଏକ ଦୁଃଖଦ ଖବର। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଆଷ୍ଟ୍ରାଜେନିକା ଟିକା ନେଇଥିବା ଜଣେ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ ହୋଇଥିବା ନେଇ ବ୍ରାଜିଲର ଜାତୀୟ ସ୍ୱାସ୍ଥ୍ୟ ନିରୀକ୍ଷଣ ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ମହାମାରୀ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ବ୍ରାଜିଲର ରିଓ ଡି ଜେନେରିଓରେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ଚାଲିଥିବା ବେଳେ ଏହି ସ୍ୱେଚ୍ଛାସେବୀ ଜଣଙ୍କର ଗତ ସୋମବାର ମୃତ୍ୟୁ ହୋଇଥିବା ୱାଶିଂଟନ ପୋଷ୍ଟରେ ଖବର ପ୍ରକାଶ ପାଇଛି। ତେବେ ସ୍ୱେଚ୍ଛାସେବୀ ଜଣକ ଆଷ୍ଟ୍ରାଜେନିକାର ପରୀକ୍ଷାମୂଳକ ଟିକା ନେଇଥିଲେ, ବରଂ କରୋନାରେ ସଂକ୍ରମଣରେ ତାଙ୍କର ଜୀବନ ଯାଇଥିବା ନେଇ ବ୍ରାଜିଲର ଏକ ଖବରକାଗଜ ଓ ଗ୍ଲୋବୋରେ ଖବର ପ୍ରକାଶ ପାଇଛି। ଖବର ଅନୁଯାୟୀ 28 ବର୍ଷୀୟ ସ୍ୱେଚ୍ଛାସେବୀ ଜଣକ ଜଣେ ଡାକ୍ତର ଓ ସେ ରିଓ ଡି ଜେନେରିଓରେ କରୋନା ରୋଗୀମାନଙ୍କ ଚିକିତ୍ସାରେ ନିୟୋଜିତ ଥିଲେ। ତେବେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନର ଅନ୍ତର୍ଜାତୀୟ ସୁରକ୍ଷା କମିଟି କ୍ଲିନିକାଲ ଟ୍ରାଏଲ୍ ଜାରି ରଖିବାକୁ ନିଷ୍ପତ୍ତି ନେଇଥିବା ବ୍ରାଜିଲର ଜାତୀୟ ସ୍ୱାସ୍ଥ୍ୟ ନିରୀକ୍ଷଣ ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯୋଉ ଆଷ୍ଟ୍ରାଜେନିକାର ପରୀକ୍ଷା କରାଯାଉଛି ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା, ଏ ଭିତରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଜଣେ ସ୍ୱେଚ୍ଛାସେବୀ ଯିଏକି ଟିକା ନେଇଥିଲେ ତାଙ୍କର ସୋମବାର ମୃତ୍ୟୁ ହେଉଛି। ଇଏ ଗୋଟେ ନିରାଶା ଭାବ ସୃଷ୍ଟି କରୁନି କି ଡକ୍ଟର କୋଟା?
ପ୍ରଥମତଃ ମୁଁ କିଛି ତଥ୍ୟ ମାନେ ପ୍ରେଜେଣ୍ଟ କରିବା ଚାହୁଁଛି। ଏଇଟା ତ ହଉଛି ଫେଜ୍ 3 ଟ୍ରାଏଲ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟିର ଭ୍ୟାକ୍ସିନ ଏବଂ ଏହା ବର୍ତ୍ତମାନ ଭାରତ ଛଡା ଆମର ବ୍ରାଜିଲ, ସାଉଥ ଆଫ୍ରିକା, ଜାପାନ ଏବଂ ୟୁକେରେ ମଧ୍ୟ ମାନେ କ୍ୟାରି ଆଉଟ୍ ହଉଛି। ଏବଂ ଏ ଯୋଉ ରାଣ୍ଡୋମାଇଜଡ କଣ୍ଟ୍ରୋଲ ଟ୍ରାଏଲରେ ଦୁଇଟି ଆର୍ମ ଥାଏ। ଗୋଟେ ଆର୍ମରେ ଇନଭେଷ୍ଟିଗେସନାଲ ଭ୍ୟାକ୍ସିନ ଦିଆଯାଏ, ଆଉ ଗୋଟେ ଆର୍ମରେ କଣ୍ଟ୍ରୋଲ ଗ୍ରୁପ କୁହାଯାଏ, ଯେତେବେଳେ ଅନ୍ୟ କିଛି ଭ୍ୟାକ୍ସିନ ଦିଆଯାଏ, କିମ୍ବା ପ୍ଲାସେବୋ, ଯୋଉଥିରେ କି ଗୋଟେ ଡମି ଡ୍ରଗ ଦିଆଯାଏ। ଏବଂ ଏହି ଷ୍ଟଡିରେ ମାନେ ଯୋଉ କଣ୍ଟ୍ରୋଲ ଆର୍ମରେ ଦିଆଯାଇଥିଲା ଗୋଟେ ମେନିଙ୍ଗୋକୋକାଲ ଭ୍ୟାକ୍ସିନ, ଯାହା କୁହାଯାଏ ସାଧାରଣତଃ ଆମର ଯୋଉ ମସ୍ତିଷ୍କ ଅଥବା ବ୍ରେନ୍ ଚାରିଆଡେ ଯୋଉ ଆବରଣ ଥାଏ ମେନିଞ୍ଜେସ୍ କୁହାଯାଏ, ସେ ମେନିଞ୍ଜେସ୍ ର ଇନଫେକ୍ସନ ରୁ ବଞ୍ଚି ରହିବା ପାଇଁ ମେନିଙ୍ଗୋକୋକାଲ ଭ୍ୟାକ୍ସିନ ଦିଆଯାଇଛି। ଏବଂ ତାଙ୍କର ଯୋଉ ଇଣ୍ଡିପେଣ୍ଡେଣ୍ଟ ରିଭ୍ୟୁ ଅଥବା ମନିଟରିଂ କମିଟି ଥାନ୍ତି, ସେମାନଙ୍କର ଗୋଟେ ଯାହା ତଥ୍ୟ, ଅଫକୋର୍ସ ସେମାନେ ଅଫିସିଆଲି ତ କହିନାହାନ୍ତି, କାରଣ ଏଇଟା ସବୁ ନିଶ୍ଚୟ ରୂପେ କନଫିଡେନ୍ସିଆଲ ରୁହେ। ଯୋଉ ଆପଣ ରିପୋର୍ଟଟା ସାଇଟ୍ କରୁଛନ୍ତି, ସେମାନେ କହିଛନ୍ତି ଯେ ଏହି ଯୋଉ ୟଙ୍ଗ ଡକ୍ଟରଙ୍କର ମୃତ୍ୟୁ ଘଟିଛି ସେ ହଉଛନ୍ତି କଣ୍ଟ୍ରୋଲ ଗ୍ରୁପ, ଯିଏକି ମେନିଙ୍ଗୋକୋକାଲ ଭ୍ୟାକ୍ସିନଟା ଗ୍ରହଣ କରିଥିଲେ। କାରଣ ଦେଖିବେ ଆପଣ, ପୂର୍ବରେ ଯେତେବେଳେ ଯୋଉ ଗୋଟେ ଥରେ ମଝିରେ ଯୋଉ ଟ୍ରାଏଲଟା ହଲ୍ଟ ହେଇଥିଲା, ସେତେବେଳେ ଭ୍ୟାକ୍ସିନ ଆର୍ମରେ ହିଁ ଗୋଟେ ଯୋଉ ଭ୍ୟାକ୍ସିନ ଗ୍ରହଣ କରିଥିବା ଗୋଟେ ଲୋକଙ୍କ ଠାରେ କିଛିଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା ହେଇଛି କଣ୍ଟ୍ରୋଲ ଆର୍ମରେ, ଯୋଉ ଲୋକ କି ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ମାନେ ଯୋଉ କୋଭିଡ-19 ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ମେନିଙ୍ଗୋକୋକାଲ ଭ୍ୟାକ୍ସିନଟା ଗ୍ରହଣ କରିଛନ୍ତି। ତେଣୁ ଏଟାକୁ ଆମେ ଯୋଡ଼ିବାର କିଛି ରିଜନିଂ ନାହିଁ। ନିଶ୍ଚୟ ରୂପେ କମ୍ପାନୀ ମଧ୍ୟ ତାର ମାନେ ଅଫିସିଆଲ ଡେଟା ସହ ସାମ୍ନାକୁ ଆସିବ, କିନ୍ତୁ ଯୋଉ ତଥ୍ୟ ସାମ୍ନାକୁ ଆସିଛି ବର୍ତ୍ତମାନ କିଛି ବିଚଳିତ ହେବା କାରଣ ନାହିଁ। ତେଣୁ ସେଥିପାଇଁ ଏ ଟ୍ରାଏଲକୁ ବନ୍ଦ ମଧ୍ୟ କରାଯାଇ ନାହିଁ, ଏଇ ଟ୍ରାଏଲଟାକୁ କଣ୍ଟିନ୍ୟୁ କରି ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ହୋଇଥାଇପାରେ ସେ କରୋନା ରୋଗୀଙ୍କ ଗହଣରେ ଥିଲେ, କରୋନା ଚିକିତ୍ସାରେ ସେ ନିୟୋଜିତ ଥିଲେ, ହୋଇଥାଇପାରେ ସେଥିପାଇଁ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏଇ କ୍ଲିନିକାଲ ଟ୍ରାଏଲ ଆଗକୁ ବି ଜାରି ରହିବ ବୋଲି ଯାହା ଆମ ପାଖରେ ସୂଚନା ରହୁଛି।